ସାଲେପୁର କଳାଗିନି ସ୍ଥିତ ଇନଷ୍ଟାକାର୍ଟ ସର୍ଭିସେସ ପ୍ରାଇଭେଟ ଲିମିଟେଡ଼ ଅଫିସରୁ ଡକାୟତ। ମ୍ୟାନେଜର ଓ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ଆସି 4 ଲକ୍ଷ ଟଙ୍କା କଲେ ଲୁଟ୍। ଜଣେ ଦୁର୍ବୃତ୍ତ ପଦାରେ ଥିବା ବେଳେ ଅନ୍ୟ ତିନି ଜଣ ଯୁବକ ଅଫିସ ଭିତରେ ପଶି ବନ୍ଧୁକ ଦେଖାଇ ଭୟଭୀତ କରି 4 ଲକ୍ଷ ଟଙ୍କା ଲୁଟି ନେଇଥିବା ସୂଚନା ରହିଛି। ଘଟଣାସ୍ଥଳରୁ ଲୁଟ୍ କରି ବାଇକ୍ରେ ଫେରାର। ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ କୌଣସି ଦୁର୍ବୃତ୍ତଙ୍କର ଟେର୍ ପାଇପାରି ନଥିବାର ସୂଚନା ମିଳିଛି।
ମୋ ନାଁ ରାକେଶ କୁମାର ସାହୁ। ଫ୍ଲିପକାର୍ଟରେ ଟିମ୍ ଲିଡର ରୂପେ କାମ କରୁଛି। 26 ସନ୍ଧ୍ୟା ସେତେବେଳକୁ ଆମେ ଦୁଇ ଜଣ ଷ୍ଟାଫ୍ ଥିଲୁ। ଚାରି ଜଣ ଲୋକ ଆସିକି, ତିନି ଜଣ ହେଲମେଟ୍ ପିନ୍ଧିଥିଲେ, ଭିତରେ ପଶିକି ଚାପଡ଼ ଆଉ ବନ୍ଧୁକ ଦେଖେଇକି ଆମଠୁ କ୍ୟାସ୍ ନେଇଗଲେ। ଗତକାଲିର ଥିଲା 2,50,000, ଆଉ ଏବେ ଆଜିର ଯାହା ଇନଷ୍ଟାଣ୍ଟ କ୍ୟାସ୍ 1,45,000। ପ୍ରଥମେ ପଶିକି କହିବେ କ'ଣ, ସେ ତ ମାରିଲେ ଚାପଡ଼ା, ତାପରେ କ୍ୟାସ୍ ନେଲେ ଧମକେଇକି, ଆଉ କହିବେ କ'ଣ ଆଜ୍ଞା। ଆସୁଛୁ ଆଜ୍ଞା।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।